ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ଅନୀଲ ଅମ୍ବାନୀଙ୍କ ମୁମ୍ବାଇ ବଙ୍ଗଳା ଆବୋର୍ଡକୁ ଜବତ କରିଛି। ପିଟିଆଇ ଅନୁଯାୟୀ ଏହାର ମୂଲ୍ୟ ପ୍ରାୟ 3716 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ମନି ଲଣ୍ଡରିଂ ନିବାରଣ ଆଇନ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମାମଲା ତାଙ୍କ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ ଉପରେ ଲାଗିଥିବା ବ୍ୟାଙ୍କ ଠକେଇ ଅଭିଯୋଗ ସହ ଜଡ଼ିତ। ଅନୀଲ ଅମ୍ବାନୀ 40,000 କୋଟି ଟଙ୍କା ବ୍ୟାଙ୍କ ଠକେଇ କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ତଦନ୍ତ ଜାରି ରହିଛି। ଅନୀଲ ଅମ୍ବାନୀଙ୍କ ବଙ୍ଗଳା ମୁମ୍ବାଇର ସବୁଠାରୁ ହାଇ ପ୍ରୋଫାଇଲ ଏରିଆ ପାଲ ହିଲ୍ରେ ଅବସ୍ଥିତ। 66 ମିଟର ଉଚ୍ଚତା ବିଶିଷ୍ଟ ଏହି ବଙ୍ଗଳାର 17 ମହଲା ଅଛି। ଏହା ଦେଶର ସବୁଠାରୁ ମହଙ୍ଗା ଆବାସିକ ସମ୍ପତ୍ତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମ୍ପତ୍ତି ଜବତ କରିବା ପାଇଁ ଏକ ଅସ୍ଥାୟୀ ନିର୍ଦ୍ଦେଶ ଜାରି କରିଛି। ବ୍ୟାଙ୍କ ଠକେଇର ଦୀର୍ଘ ତଦନ୍ତ ପରେ କେନ୍ଦ୍ରୀୟ ସଂସ୍ଥା ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଇଡିର ଏହି କାର୍ଯ୍ୟାନୁଷ୍ଠାନ ରିଲାଏନ୍ସ କମ୍ୟୁନିକେସନ ଏବଂ ଏହାର ସହଯୋଗୀ କମ୍ପାନୀଗୁଡ଼ିକ ଉପରେ ଚାଲିଥିବା ତଦନ୍ତର ଏକ ଅଂଶ। ଅଭିଯୋଗ ହେଉଛି ଯେ ବ୍ୟାଙ୍କଠାରୁ ନିଆଯାଇଥିବା ଋଣର ଅପବ୍ୟବହାର କରାଯାଇଛି ଏବଂ ଅନ୍ୟ ଉଦ୍ଦେଶ୍ୟରେ ବ୍ୟାଙ୍କ ଟଙ୍କାକୁ ବ୍ୟବହାର କରାଯାଇଛି। ଏନେଇ ଇଡି କିଛି ସପ୍ତାହ ହେଲାଣି ଅନୀଲ ଅମ୍ବାନୀ ଏବଂ ତାଙ୍କ ଗ୍ରୁପର ଆର୍ଥିକ କାରବାର ତଦନ୍ତ କରୁଛି। ଏହି ମାମଲାରେ ପୂର୍ବରୁ ଅମ୍ବାନୀଙ୍କୁ ପଚରାଉଚରା କରାଯାଇଛି। ଆରକମ୍ ବହୁ ବର୍ଷ ଧରି ଆର୍ଥିକ ଅସୁବିଧା ସହିତ ସଂଘର୍ଷ କରୁଛି। ଯଥେଷ୍ଟ ଋଣ ଭାରରେ ବୁଡ଼ି ରହିଥିବା ଏହି କମ୍ପାନୀ ବର୍ତ୍ତମାନ ଦେବାଳିଆ ପ୍ରକ୍ରିୟା ଦେଇ ଗତି କରୁଛି।